ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବିଶ୍ୱ ଆତଙ୍କକାରୀ କରୋନା ମହାମାରୀ ମୁକାବିଲା ପାଇଁ ଲମତାପୁଟ ପଞ୍ଚାୟତ ସମିତିଠାରେ ବ୍ଲକ ପ୍ରଶାସନ ତରଫରୁ ଜରୁରୀକାଳୀନ କରନା ମୁକାବିଲା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଲମତାପୁଟ ବ୍ଲକର ସମସ୍ତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସରକାରୀ ସ୍ତରରେ କାର୍ଯ୍ୟରତ ସମସ୍ତ ବିଭାଗୀୟ ଅଧିକାରୀ ସମେତ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ କୁମାରୀ ହନ୍ତାଳ, ଉପାଧ୍ୟକ୍ଷ ଘାସି ମାଣ୍ଡି, ଜିଲ୍ଲା ପରିଷଦ ଘସିରାମ ଘଡ଼ିଆ, ବ୍ଲକ ବିଜେଡି ସଭାପତି ଶ୍ୟାମସୁନ୍ଦର ନାୟକ, କଂଗ୍ରେସ ଯୁବ ସଭାପତି ରାମ ପାଙ୍ଗି, ବିଡିଓ ସୌମ୍ୟ ସାର୍ଥକ ମିଶ୍ର, ଜିପିଓ ଲମତାପୁଟ, CHC doctor Debashish Behera ଯୋଗଦେଇ କରନା ମୁକାବିଲା ପାଇଁ ସଚେତନର ଆଲୋଚନା କରିଥିଲେ। କରୋନା ମୁକାବିଲାର ସଚେତନା ବାର୍ତ୍ତା, ହାତ ଧୋଇବା, ଜନଗହଳି ସ୍ଥାନରୁ ଦୂରେଇ ରହିବା, ବାହାର ରାଜ୍ୟରୁ ଆସୁଥିବା ଅଞ୍ଚଳବାସୀଙ୍କୁ ଚିହ୍ନଟ କରି ଡାକ୍ତରଙ୍କ ସହ ତୁରନ୍ତ ସାକ୍ଷାତ କରାଇବା ଓ କରୋନା ମୁକାବିଲାର ସରକାରଙ୍କ ପଦକ୍ଷେପ ବିଷୟରେ ଡକ୍ଟର ବାର୍ତ୍ତା ଉପସ୍ଥାପନ କରିଥିଲେ। ଓଡ଼ିଶା ସରକାରଙ୍କର ଆଗୁଆ ପଦକ୍ଷେପ, 3 ମାସର PDS, 4 ମାସର ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ, ଅଙ୍ଗନବାଡ଼ି ଖାଦ୍ୟ ବଣ୍ଟନ ଓ ତୁରନ୍ତ ପଞ୍ଚାୟତ ସ୍ତରରେ ବୈଠକ କରି ଗ୍ରାମ ସ୍ତରରେ ସଚେତନା କରାଇବା ପାଇଁ ଜିପିଓ ଜନପ୍ରତିନିଧିଙ୍କୁ ସୂଚନା ଦେବା ସହିତ କରୋନା ସମ୍ପର୍କିତ ସଚେତନକାରୀ ୱାର୍ଡ ମେମ୍ବର, ଆଶା, ଅଙ୍ଗନବାଡ଼ି, ANM, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ସ୍ୱେଚ୍ଛାସେବୀ, ମିଡିଆ ପ୍ରତିନିଧି ଯେକୌଣସି କରୋନା ସମ୍ପର୍କିତ ସଚେତନକାରୀଙ୍କୁ ଦୁର୍ବ୍ୟବହାର ନ କରି କରୋନାର ସତ୍ୟତା କିପରି ବୁଝିପାରି ସଚେତନ ହେବେ ସେଥିପ୍ରତି ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।